ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ନିଶ୍ଚିନ୍ତ ଭାବରେ ଆସ୍ତେ ଆସ୍ତେ ସବୁ ପ୍ରକ୍ରିୟା ବାହାରିଲାଣି। ଆପଣଙ୍କର OSSTର ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇସାରିଛି। ସାର୍ଟିଫିକେଟ୍ ଡେସ୍ପାଚ୍ ପ୍ରକ୍ରିୟା ବହୁତ କମ୍ ଦିନ ଭିତରେ ଆରମ୍ଭ ହେଇଯିବ। ତାଠୁ ବହୁ କମ୍ ଦିନ ଭିତରେ ଆପଣଙ୍କ CST, ଯେଉଁଟା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ଟେଷ୍ଟ ହେଇଥିଲା, ତାର ରେଜଲ୍ଟ ଡିକ୍ଲେୟାର ହେବ। ରେଜଲ୍ଟ ଡିକ୍ଲେୟାର ପରେ ମେରିଟ୍ ଲିଷ୍ଟ ଆସିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା। ପାଖାପାଖି ଆପଣଙ୍କୁ ବହୁତ କମ୍ ସମୟ ଅଛି ଯେ ରେଜଲ୍ଟ ଡିକ୍ଲେୟାର ହେବାର 15 ଦିନ ଭିତରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା। ତ ଡକୁମେଣ୍ଟ ସବୁଠାରୁ ଗୋଟେ ବଡ଼ ଜିନିଷ। ଆପଣ ଏକ୍ଜାମ୍ କ୍ୱାଲିଫାଏ କରିଗଲେ ସତ ପରିଶ୍ରମ କରି, କିନ୍ତୁ ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟର ଲାକୁନା ରହିଛି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଆଉ ଥରେ ଗୋଟେ କଥା କହୁଛି, ତ document verification is the most important criteria follow କରେ ଏଇ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ରେ। ବହୁତ ପିଲା ମାନେ ଡକୁମେଣ୍ଟ ଭେରିଫିକେସନ୍ କଟିଯାଆନ୍ତି। ତ ସେଥିପାଇଁ ଆପଣ 1:3 ରେସିଓରେ ଆପଣଙ୍କୁ ସିଲେକ୍ସନ୍ କରାଯାଇଥାଏ। ଏଇଥିପାଇଁ ଯାହାର ଡକୁମେଣ୍ଟ ଭେରିଫିକେସନ୍ ଥିବ, ତାଙ୍କୁ କଟାଯାଏ। ତ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ବି.ଏଡ଼୍ କରୁଛନ୍ତି, ଆମ ଆନ୍ଧ୍ର ୟୁନିଭର୍ସିଟି ହେଉ, ନାଗାର୍ଜୁନ ୟୁନିଭର୍ସିଟି ହେଉ କିମ୍ବା କାଶ୍ମୀର ହେଉ, ବାଙ୍ଗାଲୋର ହେଉ ବା ବି.ଆର୍. ଆମ୍ବେଦକର ହେଉ, ବହୁ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ଗୋଟେ କଥା କହିବି, ଆପଣ ଯଦି ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁସନ୍ରେ ବା ଆପଣ ଯେଉଁ ୟୁନିଭର୍ସିଟି କରୁଛନ୍ତି, ସେ ୟୁନିଭର୍ସିଟିକୁ ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ଯଦି ଆପ୍ରୁଭ୍ କରିଥାଏ, ତାହେଲେ ଆପଣ ଡକୁମେଣ୍ଟ ପ୍ରକ୍ରିୟାରେ ଯେଉଁ NCTର ଗାଇଡ଼ଲାଇନ୍ରୁ ଆପଣ ମତଲବ ରିଜେକ୍ଟ ହେବେ ନାହିଁ। ତ ଆଉ ଗୋଟେ କଥା କହୁଛି, ସମସ୍ତେ ଯିଏ ବି ଆଉଟ୍ ଅଫ୍ ଷ୍ଟେଟ୍ରେ ବି.ଏଡ଼୍ କରୁଛନ୍ତି, ଆପଣଙ୍କ NCTE certificate ଗୋଟେ ଦରକାର ହୁଏ ସମସ୍ତଙ୍କର। NCTE certificate, ମୁଁ ଆଉଥରେ କହୁଛି, NCTE, National Council of Teacher ଏଜୁକେସନ୍ର certificate, ଯେଉଁଟାକି ଆପଣଙ୍କ ଦରକାର ନିହାତି, ସେଇଟା ସମସ୍ତେ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କର। ଯଦି ଆପଣ NCTE certificate download କରିବା ଶିଖିନାହାନ୍ତି, ତାହେଲେ ଆପଣ ମୋତେ କହିବେ କମେଣ୍ଟରେ, ମୁଁ କେମିତି NCTE certificate କେମିତି ଡାଉନଲୋଡ଼୍ କରାଯାଏ, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଦେବି। ତ ଡକୁମେଣ୍ଟ ପ୍ରକ୍ରିୟାରେ କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଡକୁମେଣ୍ଟ ପ୍ରକ୍ରିୟାରେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ, ସେ ଡକୁମେଣ୍ଟ ବାବଦରେ କହିବି। ସେ ପର୍ଯ୍ୟନ୍ତ ଆପଣ ମାଇଣ୍ଡଫୁଲି ଭିଡ଼ିଓ ଦେଖନ୍ତୁ। ଦେଖ, check list of the document to be verified. ଆପଣ ଦେଖିପାରୁଥିବେ, ପୂର୍ବରୁ ଯେଉଁ ଏନଗେଜମେଣ୍ଟ ହେଇଥିଲା 28/8/2021ର, ସେଇ ଲିଷ୍ଟ ଏଥିରେ ବି ସେଇଆ ହେବ, କିଛି ଏପଟ ସେପଟ ହେବନି। ନେମ୍ ଅଫ୍ the candidate, ଆପଣ ନାଁ ଆପଣ ଲେଖିବେ, ଆପ୍ଲିକେସନ୍ ନମ୍ବର ଲେଖିବେ। ଯେତିକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଇଭଳି ଆପଣଙ୍କୁ ଗୋଟେ ଫିଲ୍ଅପ୍ କରତେ ପଡ଼ିବ। ଫିଲ୍ଅପ୍ କରତେ ପଡ଼ିକି ଆପଣ ଦେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ନେମ୍ ଅଫ୍ the document ଆପଣ ଦେଖିପାରୁଥିବେ। ମୁଁ ଯାହା ଯାହା କହିଲି ସେଇ ଡକୁମେଣ୍ଟ ଆପଣ ଯଦି ନାହିଁ ତ ଆରେଞ୍ଜ କରନ୍ତୁ। ପରୀକ୍ଷାକୁ ମତଲବ ଡକୁମେଣ୍ଟ ଭେରିଫିକେସନ୍କୁ ଆଉ ମାତ୍ର କିଛି ଦିନ ଅଛି, ମାନି ନିଅନ୍ତୁ ୱାନ୍ ମନ୍ଥ ଅଛି, କାହିଁ ରେଜଲ୍ଟ ବାହାରିବାର ଠିକ୍ 15ରୁ 20 ଦିନ ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଆପଣ ଦେଖନ୍ତୁ, ink hard copy of online application with the signature in the declaration undertaking part. ଆପଣ ଯେଉଁଟା ହାର୍ଡ଼ କପି ଯେଉଁ ପକେଇଥିଲେ, ଫର୍ମ ଆପ୍ଲାଏ କରିଥିଲେ CST ପାଇଁ, ତାର ଗୋଟେ ହାର୍ଡ଼ କପି ଆପଣ ଦରକାର, I mean print out ଦରକାର। Original and photo copy of photo I card as mention on the online application form. ଆପଣ ପରୀକ୍ଷା ଦେଲାବେଳେ ଯେଉଁ ଅରିଜିନାଲ୍ ହାର୍ଡ଼ କପି ବା ଆଡ଼ମିଟ୍ କାର୍ଡ଼, ସେଟା ଆପଣଙ୍କ ଦରକାର। Photo copy of photo I card ଆପଣ ଦରକାର। ଆପଣ I card ହଜେଇବେ ନାହିଁ। ତ HSC examination pass certificate are proof. ଆପଣ HSC ଯେଉଁ ପାସ୍ କରୁଛନ୍ତି, 10th class ଯେଉଁ ପାସ୍ କରୁଛନ୍ତି, ତାର ସାର୍ଟିଫିକେଟ୍ସ ଅରିଜିନାଲ୍ କଥା ମୁଁ କହୁଛି। ଅରିଜିନାଲ୍ BA, BCom, Shastri, Sanskrit, ଯେତେ ବି ଆପଣ ଗ୍ରାଜୁଏସନ୍ ଲେବୁଲ୍ର କୋର୍ସ କରିଛନ୍ତି, ତାହାର ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର। ତାପରେ ଇଣ୍ଟିଗ୍ରେଟେଡ଼୍ BA, B.Ed ଯେଉଁମାନେ ଅଛନ୍ତି, ତାଙ୍କର ବି ସେ ସାର୍ଟିଫିକେଟ୍ସ, TGT ଆର୍ଟ୍ସର ବା TGT arts ହଉ, ସାଇନ୍ସ ହଉ, ତାଙ୍କର ଦରକାର। ଶୁଣନ୍ତୁ, ଏଇଟା ହେଉଛି TGT arts କଥା କହିଛି, ସମସ୍ତଙ୍କ ପାଇଁ ସମାନ। ମୁଁ କହିଦେଉଛି କେଉଁ କେଉଁ କ୍ଷେତ୍ରରେ ଆପଣ ଅଲଗା ହେବ। ଏଇ ଜାଗାରେ ଆପଣ ଯେଉଁ TGT arts ଦେଇଛି, ଆପଣଙ୍କ ଯେଉଁମାନେ TGT science କରିଛନ୍ତି ବା PCM CBZ କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସହିତ ଆପଣଙ୍କ B.Ed ଯେଉଁ କରିଛନ୍ତି, ସେଥିରେ ବି ସେ ସାର୍ଟିଫିକେଟ୍ସ ଗୁଡ଼ା ଦରକାର। ତାପରେ original BA, BSc, BTech, BE ଯେଉଁମାନେ 4 ଇୟର୍ସ କରିଥିବେ, ଏଇଟା 2 ଇୟର୍ସ କଥା କହୁଛି, ଯେଉଁମାନେ 4 ଇୟର୍ସ କରିଥିବେ ତାଙ୍କର ଏଇଟା 2 ଇୟର୍ସ, ଏଇଟା ହେଉଛି 2 ଇୟର୍ସ। ଆଉଥରେ କହୁଛି, 2 ଇୟର୍ସ ବାଲା 4 ନମ୍ବର କଥା କହୁଛି। 2 ଇୟର୍ସ ଯେଉଁମାନେ କରିଛନ୍ତି ସେମାନେ ଦରକାର। ଯେଉଁମାନେ 4 ଇୟର୍ସ କରିଛନ୍ତି, I mean ଆପଣ ଯେଉଁ BSc, BTech ପରେ 4 ଇୟର୍ସ ଇଣ୍ଟିଗ୍ରେଟେଡ଼ BA ଯଦି କରିଥିବେ, ତାହା ପାଇଁ ତ certificate candidate TGT science teacher post ପାଇଁ ସେଗୁଡ଼ା ଦରକାର, 4 ଇୟର୍ B.Ed ଯେଉଁମାନେ କରିଛନ୍ତି। ତାପରେ original BA with Telugu pass certificate case in Telugu teacher post. ଯେଉଁମାନେ ତେଲୁଗୁରେ କରିଛନ୍ତି, ତାଙ୍କ ପାଇଁ ତ ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର। Original BEd, integrated B.Ed, M.Ed pass certificate application for the pass of the, ଯେଉଁମାନେ B.Ed, integrated B.Ed, M.Ed କରିଛନ୍ତି, ତ ସେମାନଙ୍କ ପାଇଁ ଯଦି ଆପ୍ଲାଏ କରିଥିବେ, ଯଦି କ୍ୱାଲିଫାଏ କରିଥିବେ, ସେ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ, ଏଇ ଜାଗାରେ original no objection certificate from the head of the office, head department of the case in.
Service candidate ଯେଉଁମାନେ ଚାକିରି କରିବା ସହିତ ଏଇଟା ଆବେଦନ କରିଥିଲେ, ସେ ଜାଗାରେ ତାଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ମେନସନ୍ କରିବା ଦରକାର, ଯେଉଁଟାକି ଆପଣଙ୍କ ଯେଉଁ ଇନଷ୍ଟିଚ୍ୟୁସନ୍ ଆପଣ ବି.ଏଡ଼୍ କରୁଥିଲେ ବା ଏମ୍.ଏଡ଼୍ କରୁଥିଲେ, ସେ ଜାଗାରୁ ଆପଣ ଦେବା ଦରକାର ଯେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଆଣିବା ଦରକାର। ତ 8 number document, original marksheet BA BCom Shastri, ଯେଉଁଟା ଆପଣଙ୍କ TGT arts, ଏଇଟା ହେଉଛି ଆପଣ 2 ଇୟର୍ସ ବୋଧେ, 2 years B.Ed, 4 years integrated B.Ed ଯେଉଁମାନେ କରିଥିବେ +2 ପରେ, ତ ସେମାନଙ୍କର ଆପଣଙ୍କର ଦରକାର। ନହେଲେ ଯେଉଁମାନେ ଗ୍ରାଜୁଏସନ୍ ପରେ ଗୋଟେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ୍.ଏଡ଼୍ ଅଛି, ସେ କୋର୍ସ ଯେଉଁମାନେ ବି କରିଥିବେ, ଯଦି ଆପ୍ଲାଏ କରିଥିବେ, ତ ଆପଣ ସେଇଟା ଦରକାର। Original marksheet BSc, BTech, BE 4 year integrated BSc B.Ed pass certificate candidate TGT science teacher post original, ଯେତେ ବି ସବୁ ଆପଣ ଦେଖୁଛନ୍ତି ସବୁ ଅରିଜିନାଲ୍ ଦରକାର। Odia pass certificate from the competent authority is required. ଆପଣ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣ ଗୋଟେ ଦରକାର। ଆପଣ ଓଡ଼ିଆ ଯଦି ଆପଣ 5 କ୍ଲାସ୍ କି 7 କ୍ଲାସ୍ ଯାଏ ଇଂଲିଶ ମିଡ଼ିୟମ୍ ପଢ଼ିଛନ୍ତି, ତାପରେ ଯଦି ଓଡ଼ିଆ ମିଡ଼ିୟମକୁ ଆସିଛନ୍ତି, ଯଦି ଓଡ଼ିଆ ଆପଣଙ୍କ ସବଜେକ୍ଟ ଅଛି ତାହେଲେ ଓଡ଼ିଆ ସାର୍ଟିଫିକେଟ୍ ଦରକାର। ଯଦି ଓଡ଼ିଆ ସବଜେକ୍ଟ ନାହିଁ, ନହେଲେ ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଏ ଜାଗାରେ ସ୍ପଷ୍ଟ କରାଯାଇଛି ଯେହେତୁ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନିହାତି ଆପଣ ଦରକାର। OSST pass certificate issued by BSE, ଏ ଜାଗାର OSST roll number, year of passing ରହିବା ଦରକାର। ତା ସହିତ ସାର୍ଟିଫିକେଟ୍ ଆଟାଚ୍ ଦେଖ। Original conversion certificate of CGPA mark equivalent of the university. 12 number ଦେଖନ୍ତୁ, ଯେଉଁମାନେ ବିଟେକ୍ କରିଛନ୍ତି ବା ଅଦର କୋର୍ସ କିଛି କରିଛନ୍ତି, ସେମାନେ ଯଦି ବି.ଏଡ଼୍ କରିଛନ୍ତି, ତାଙ୍କର CGPAରେ ସ୍କୋର୍ ଥାଏ, ତାକୁ କେମିତି ପରସେଣ୍ଟେଜ୍ କନଭର୍ଟ କରାଯାଏ, ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ନିହାତି ଦରକାର। କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। Certificate of one spouse living case in married candidate, ଯେଉଁମାନେ ମ୍ୟାରେଡ୍ କ୍ୟାଣ୍ଡିଡେଟ୍ ତାଙ୍କର ସ୍ପାଉସ୍ ଲିଭିଂର ସାର୍ଟିଫିକେଟ୍ ଗୋଟେ ଦରକାର। Two recent passport size photos, one self attested, one self unattested, ଗୋଟେ ସେଲ୍ଫ ଆଟେଷ୍ଟେଡ୍ ହେଇଥିବ, ଗୋଟେ ଆଟେଷ୍ଟେଡ୍ ହେଇନଥିବ। ଅଣ୍ଡରଟେକିଂ ଏଜ୍ ପାରା 13 ସି, 13 ସିର ଯାହା ବି ଅଛି ଆପଣ ଦେଖିବେ, 13 ସିରେ ଯାହା ଦେଇଛି ମେନସନ୍ କରିଛି, ତ ସେଇ ଅନୁସାରେ ଆପଣ ଅଣ୍ଡରଟେକିଂ ପାଇଁ ଗୋଟେ ସାର୍ଟିଫିକେଟ୍ ଦେବା ଦରକାର। ଅଦର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆପଣ ଦେଖିପାରୁଥିବେ। ଯଦି SC ST ଆପଣ SC BC belongs କରୁଛନ୍ତି, ଯଦି ଆପଣ ସାର୍ଟିଫିକେଟ୍ ଅଛି, ଏଠି ୟେସ୍ ମାରିବେ, ତା ସହିତ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଆପଣ PW candidate 18 number ଅଛି, ଅରିଜିନାଲ୍ ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁମାନେ PW ପାଇଁ authority percentage permanent disability issued by the competent authority. Authority ଆପଣ ଏମିତି ନୁହେଁ ଯେଉଁଠି ପାରି ସେଠୁ କରି, ଆକୁ Government of Odisha, Government of India ଆକୁ ଆପ୍ରୁଭ୍ କରିଥିବା ଦରକାର, ସେଇଭଳି ସାର୍ଟିଫିକେଟ୍। 19 number, original undertaking from the PW to the effect as mentioned in the para 13। 13 ଅନୁସାରେ ଯାହା ବି ଦେଇଛି ଆପଣ ସେଇ ଅନୁସାରେ ଆପଣ ସାର୍ଟିଫିକେଟ୍ ଆପଣ ଦରକାର। ତ ଏହି ଥିଲା ଆପଣଙ୍କ ସାର୍ଟିଫିକେଟ୍ସ ଗୁଡ଼ାକ। 20 ନମ୍ବର ESM candidate, ଆପଣ discharge certificate in case of ESM candidates ଏଟା ଦେଖିନେବେ। ଫର୍ ସ୍ପୋର୍ଟସମ୍ୟାନ୍ ପାଇଁ sports cards, for in service candidate ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁମାନେ ସର୍ଭିସ୍ ହୋଲ୍ଡର ଚାକିରି କରିବା ସହିତ ପଢ଼ା କରୁଛନ୍ତି, ତାଙ୍କ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତାଙ୍କ ସେଣ୍ଟରରୁ ଆଣିବା ଦରକାର, ଯେଉଁଠି ଆପଣ ପଢ଼ୁଥିଲେ ବା ବି.ଏଡ଼୍ କରୁଥିଲେ ସେଠୁ ଆଣିବା ଦରକାର, ବା ଯେଉଁଠି ସର୍ଭିସ୍ କରୁଛନ୍ତି ସେ ଜାଗାରୁ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବା ଦରକାର। In case of candidates having qualifications from the other states, equivalent certificate, affiliation certificate, NCT certificate, ଯେଉଁମାନେ ଅଦର ଷ୍ଟେଟ୍ରେ, ଏଇଟା ସମସ୍ତେ ମନେ ରଖ, ଯେଉଁମାନେ ଅଦର, ଇଏ ସମସ୍ତଙ୍କ ପାଇଁ ସମାନ, ଏ ସମସ୍ତଙ୍କ ପାଇଁ ସମାନ, ଜେନେରାଲ ବା ଓଡ଼ିଶା ବି.ଏଡ଼୍ ଯେତେ ବି ଅଛନ୍ତି, ବଟ୍ ଯେଉଁମାନେ ଅଦର ଷ୍ଟେଟ୍ରେ କରୁଛନ୍ତି, ଏଇ ତିନିଟା ଆପଣଙ୍କ ପାଇଁ ନିହାତି ଦରକାର। ଆଉ ଥରେ କହୁଛି, ଏଇ ତିନିଟା ଆପଣଙ୍କ ପାଇଁ, ତିନିଟା 24, 25, 26 ଅଦର ଷ୍ଟେଟ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ଆପଣ ରିଜେକ୍ଟ ହେଉଛନ୍ତି। ଆପଣଙ୍କ ପାଖରେ ଯଦି ଏଇ ସାର୍ଟିଫିକେଟ୍ସ ନାହିଁ, ଆପଣ ରିଜେକ୍ଟ ହେଉଛନ୍ତି, ମନେ ରଖନ୍ତୁ ଭଲ ଭାବରେ। ତ ଆପଣଙ୍କ ପାଇଁ ତିନିଟା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ସ ଦରକାର, ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର, NCTE recognise certificate ଦରକାର। ଯେଉଁମାନେ ଅଦର ଷ୍ଟେଟ୍ରେ କରୁଛନ୍ତି, ବାର ବାର କହୁଛି, ଯେଉଁମାନେ ଅଦର ଷ୍ଟେଟ୍ରେ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହିତ, ତ ଯେମିତି ଡକୁମେଣ୍ଟ ପ୍ରକ୍ରିୟାରେ ଆପଣ ବାଦ ନ ପଡ଼ନ୍ତି। ଯଦି କିଛି ଅବଜେକ୍ସନ୍ ଥାଏ, ତଳେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ଆଉ ଥରେ ଏହାର ଆଉ କିଛି ବେଟର୍ ୱେରେ ଆମେ ଆଣିବା ପାଇଁ। ତ ରହୁଛୁ, thank you.